ଦ୍ୱିତୀୟ ବିବାହ କଲେ ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ର। ପ୍ରିୟଙ୍କା ଅଗସ୍ତିଙ୍କୁ ଜୀବନସାଥୀ ଭାବେ ବାଛିଲେ। ଭୁବନେଶ୍ୱର ଉପକଣ୍ଠ ଏକ ରିସୋର୍ଟରେ ବୈଦିକ ରୀତିନୀତିରେ ସରିଲା ବାହାଘର। ମହଙ୍ଗା ପଡ଼ିଲା ଡିଜେଲ ଚୋରି, ଗିରଫ ହେଲେ ପେଟ୍ରୋଲ ପମ୍ପ ମାଲିକ। ସମ୍ବଲପୁର ହାତୀବାରି ଜଙ୍ଗଲରେ ଆଇଓସିଏଲ୍ ପାଇପଲାଇନ୍ କଣା କରି ନେଇଥିଲେ 26 ଲକ୍ଷ ଟଙ୍କାର ଡିଜେଲ। 7 ଜଣିଆ ଗ୍ୟାଙ୍ଗକୁ ଧରିବା ପରେ ମାମଲା ଉପରୁ ହଟିଲା ପରଦା। ପୁଣି ଥରେ ଆତଙ୍କବାଦୀଙ୍କ ଟାର୍ଗେଟରେ ପଣ୍ଡିତ। ଜମ୍ମୁ କାଶ୍ମୀରର ପୁଲୱାମାରେ ଗୁଳି କରି ହତ୍ୟା। ଘରୋଇ ବ୍ୟାଙ୍କରେ ସୁରକ୍ଷାକର୍ମୀ ଭାବେ କାର୍ଯ୍ୟ କରୁଥିଲେ ସଞ୍ଜୟ ଶର୍ମା। ବଜାରକୁ ଯାଉଥିବା ବେଳେ ନାରକୀୟ କାଣ୍ଡ ଘଟାଇଲେ ଆତଙ୍କୀ। ମଦନୀତି ଦୁର୍ନୀତି ଅଭିଯୋଗ ମାମଲା, ଶୋଭାଯାତ୍ରାରେ ଯାଇ ସିବିଆଇରେ ହାଜର ହେଲେ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। ଜେରା କରୁଛି ତଦନ୍ତକାରୀ ସଂସ୍ଥା। ଏପଟେ ସିବିଆଇ ଅଫିସ ଆଗରେ ଆପ୍ର ବିକ୍ଷୋଭ। ବିଜେଡି ଆଇନଜୀବୀ ସାମ୍ମୁଖ୍ୟ ତାଲିକାରେ ମୃତ ନେତାଙ୍କ ନାଁ। ଗଜପତି ବିଜେଡି ଆଇନଜୀବୀ ସାମ୍ମୁଖ୍ୟ ସଭାପତି ଭାବେ ସ୍ୱର୍ଗତ ରାମନାଥ ମିଶ୍ରଙ୍କୁ ଅନୁମୋଦନ। ମୃତ୍ୟୁର 5 ମାସ ପରେ ବି କିପରି ଜାଣିପାରିଲାନି ଦଳ, ତାକୁ ନେଇ ଉପୁଜିଲା ଦ୍ୱନ୍ଦ୍ୱ। ମାର୍ଚ୍ଚ 1ରେ ପଶ୍ଚିମ ଆକାଶରେ ଦେଖିବାକୁ ମିଳିବ ବିରଳ ଦୃଶ୍ୟ। ପାଖାପାଖି ଦେଖାଯିବେ ବୃହସ୍ପତି ଓ ଶୁକ୍ର। ଦୁଇ ଗ୍ରହର ଦୃଶ୍ୟମାନ ଦୂରତା ରହିବ ମାତ୍ର ଅଧା ଡିଗ୍ରୀ। ସୂର୍ଯ୍ୟାସ୍ତ ପରେ ପଶ୍ଚିମ ଆକାଶରେ ଖାଲି ଆଖିରେ ସ୍ପଷ୍ଟ ଭାବରେ ଦୃଶ୍ୟମାନ ହେବ, କହିଲେ ବୈଜ୍ଞାନିକ। ମନ୍ କି ବାତ୍ରେ କେନ୍ଦ୍ରାପଡ଼ାର କମଳା ମହାରଣାଙ୍କୁ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କ୍ଷୀର ପ୍ୟାକେଟ୍, ଜରି, ଅଦରକାରୀ ପ୍ଲାଷ୍ଟିକରୁ ପ୍ରସ୍ତୁତ କରୁଛନ୍ତି ଟୋକେଇ ଓ ମୋବାଇଲ ଷ୍ଟାଣ୍ଡ ଭଳି ବିଭିନ୍ନ ସାମଗ୍ରୀ। ସ୍ୱଚ୍ଛତା ସହ ରୋଜଗାର ଉଦ୍ୟମକୁ ପ୍ରଶଂସା।